ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ଘରେ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ବୁଧବାର। ତ ସବୁବେଳେ ବ୍ଲଗ୍ ଗୁଡ଼ା ଷ୍ଟାର୍ଟ କରିବାକୁ ଜମା ବି ସମୟ ହେଉନି। ସକାଳୁ ସକାଳୁ ମୁଁ ତ ବ୍ୟସ୍ତ ହୋଇଯାଏ କାମ କରିବାରେ, ଫୋନ୍ ଧରିକି ବ୍ଲଗ୍ କରିବା ପସିବଲ୍ ହେଉନି। ତ ଆଜିର ମୋର ବ୍ରେକଫାଷ୍ଟରେ ଅଛି, ମାନେ ସକାଳ ଜଳଖିଆରେ ଅଛି ଉପମା ଆଉ ମଟର ତରକାରୀ। ତ ମୁଁ ସକାଳୁ ଆଗ ମାନେ ଉଠିକି ବ୍ରସ୍ କରିକି ଆଗ ଶୁଣ୍ଠି ଉଷୁମ ପାଣି ପିଇଦିଏ, କାହିଁକିନା ତା ପିଇଲା ପରେ ମୋତେ ଟିକେ ଭଲ ଲାଗେ। ତ ତାପରେ ଯାଇକି ମୋର ରୋଷେଇ କରେ। ରୋଷେଇ କରିବାର 10-15 ଏପଟେ ବସା ବସି କରି ଘର ଫର ଓଳେଇ ଦିଏ, କାହିଁକିନା ତା ବାବା ଜଲ୍ଦି ହିଁ ଖାଇବାକୁ କୁହନ୍ତି। ତ ସେଥିପାଇଁ ମୁଁ ଆଉ ଗାଧେଇକି କରିପାରେନି ଜଳଖିଆଟା। ତ ମୁଁ ଆଗ ରୋଷେଇବାସ କରିଦିଏ, ତାପରେ ତା ଭିତରେ କିଛି ମାନେ ଅରେଞ୍ଜ ଫରେଞ୍ଜ ହଉ କି କ'ଣ ଗୋଟେ ଖାଇଦିଏ। ମୁଁ ଖାଇଥିଲି ଆଜି ଖଜୁରୀ, ତିନିଟା ଖଜୁରୀ କୋଳି ଆଉ ଅରେଞ୍ଜ ଗୋଟେ ଖାଇଥିଲି ସକାଳୁ। ଆଉ ଏପର୍ଯ୍ୟନ୍ତ ଆଣି କିଛି ଖାଇନି, 7:10 ହେଲାଣି, ମୋତେ ଜୋର ଭୋକ ଲାଗିଲାଣି। ତ ଏବେ ଯାଉଛି ଖାଇବାକୁ। ଆଜି ମୁଁ କରିଛି ଉପମା ମଟର ତରକାରୀ, ଦେଖିପାରୁଥିବେ। ଆଉ ବହୁତ ଗୁଡ଼ିଏ ଉପମା ହେଇଯାଇଛି। ତା ବାବା ଖାଇଲେନି, ସେ ଛତୁଆ ଖାଇଦେଲେ। ମଟର ତରକାରୀ ଛତୁଆ ଗରମ ଗରମ, ଯେହେତୁ ଥଣ୍ଡା ଟିକେ ପାଗ ଅଛି, ତ ଗରମ ଗରମ ମଟର ତରକାରୀ। ଆଉ ସେତେବେଳକୁ ଉପମା ହେଇନଥିଲା, ସେଥିପାଇଁ ସେ ଛତୁଆଟା ଖାଇଦେଲେ। ତ ପ୍ଲିଜ୍ ଚ୍ୟାନେଲଟାକୁ ଲାଷ୍ଟ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ମୋତେ କିଛି ଭଲ ଟିପ୍ସ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଦେଇପାରିବେ। ଆଉ ମୁଁ ତାକୁ ଏମିତି ବି ମୋର କିଛି ନଲେଜ୍ ସେମିତି ନାହିଁ କି ଆଜିକାଲି ଯେମିତି ୟୁଟ୍ୟୁବରେ ବହୁତ ଗୁଡ଼ିଏ କଥା କହୁଛି, ଏଇଟା କଲେ ହେବ, ସେଇଟା କଲେ ହେବ, ସେଇଟା କଲେ ହେବ। ତ ସେସବୁ ଜିନିଷ ମୁଁ ବୋଧେ ଜାଣିନଥିବି, କିନ୍ତୁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଜିନିଷ ମୁଁ ଜାଣିଛି। ତ ମୋର 7 ମନ୍ଥର ଅଲ୍ଟ୍ରାସାଉଣ୍ଡ ମୁଁ କରିଦେଇକି ଆସିଥିଲି, ଯେହେତୁ ମୋ ପେଟ ଟିକେ ପେନ୍ ହେଉଥିଲା ମଝିରେ ମଝିରେ। ତ 7 ମନ୍ଥର ଅଲ୍ଟ୍ରାସାଉଣ୍ଡ ମୁଁ କରିଦେଇଛି। ଆଉ ଅଲ୍ଟ୍ରାସାଉଣ୍ଡ କରିଛି, ଆପଣମାନଙ୍କୁ ଦେଖେଇବି ପିଲାର ୱେଟ୍ କେତେ କ'ଣ ଅଛି, ହାର୍ଟବିଟ୍ କେତେ କ'ଣ ଅଛି, ତ ନିଶ୍ଚିତ ଦେଖିବି। ତଳି ପେଟ ଦରଜ ହେଉଥିଲା, କ'ଣ ପାଇଁ ନା ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତ ଆପଣଙ୍କ ସାଥିରେ ଅଲ୍ଟ୍ରାସାଉଣ୍ଡ ଏବେ ସେୟାର କରିଦେବି ନିଶ୍ଚିତ ଭାବରେ।
ତ ଏଇଟା ହେଲା
ଦ୍ୱିପହରର ଲଞ୍ଚ ଆମର ହେଇଯାଇଛି ରେଡ଼ି। ତ ଏଇଟା ଲଙ୍କା, ଲୁଣ, ଭାତ, ପାମ୍ପଡ଼, ଚିକେନ୍। ତ ଚାଲନ୍ତୁ, ଖାଇବାଟା ଏବେ ଷ୍ଟାର୍ଟ କରିବା। ଭୋକ ଜୋରସେ ଲାଗିଲାଣି।
ଚାଲନ୍ତୁ, ଖାଇବାଟା ଏବେ ଷ୍ଟାର୍ଟ କରିବା। ଭୋକ ଜୋରସେ ଲାଗିଲାଣି।
ଧରିବି ନା ଧରିବି ଭାଇ?
କିଛି ହବନି।
ଦେ, ଏଗୁଡ଼ା ଦେ, ହଲଚଲ କରିବୁନୁ।
ଧରିବି ନା ଧରିବି?
ଓ।
ଦେ, ହଲଚଲ କରିବୁନୁ।
ଦେଖନ୍ତୁ, ଏଠି ରହିବ ତ?
ଆଜ୍ଞା।
ଏଠି ରହିବ ତ?
ହଁ। ଆଉ ଆପଣ ଟିକେ ଜାଣିବେ ନା, ଆଉ ଟିକେ ତଳକୁ ନା।
ନା, ଏଟା ତଳକୁ ଦିଅ।
ତଳକୁ ଦିଅନ୍ତିନି। ତଳକୁ ଦେଲେ ମାନେ ତା ଭବିଷ୍ୟତ ପାଇଁ ଅଛି, ଛିଣ୍ଡିଯିବ ଦରକାର ପଡ଼ିଲେ, ମାନେ ଲଗେଇ ଲଗେଇ ଭାରି ଜିନିଷ। ଟିକେ ଉପରକୁ ରହିଲେ ଲାଷ୍ଟିଂ କରିବ ନା।
ହାଡ଼ ଦିହରେ ବାଜିଯିବନି ତ?
ନା, ଏଟା ହାଡ଼ କଣ ଅଛି? ଏଠି ବାଜିବ, ଟିକେ ଯିବ, ଚାଲିବ ତାହେଲେ।
ଆଜ୍ଞା। ଆଉ ଆପଣ ଟିକେ ଜାଣିବେ ନା, ଆଉ ଟିକେ ତଳକୁ ନା।
ତଳକୁ ଦିଅନ୍ତିନି। ତଳକୁ ଦେଲେ ମାନେ ତା ଭବିଷ୍ୟତ ପାଇଁ ଅଛି, ଛିଣ୍ଡିଯିବ ଦରକାର ପଡ଼ିଲେ, ମାନେ ଲଗେଇ ଲଗେଇ ଭାରି ଜିନିଷ। ଟିକେ ଉପରକୁ ରହିଲେ ଲାଷ୍ଟିଂ କରିବ ନା।
ହାଡ଼ ଦେହରେ ବାଜିଯିବନି?
ନା, ଏଟା ହାଡ଼ କଣ ଅଛି? ଏଠି ବାଜିବ, ଯିବ, ଚାଲିବ ତାହେଲେ।
ଓ ଭାଇ।
ସିଧା ରଖ, କିଛି ହବନି, ତମେ ଜାଣିପାରିବନି, ଚକନା ହେଇଯିବ।
ଓହୋ। ଓ।
ସେମିତି ହଲା ନା, ହଲେଇଲେ ଭୁଲ ହେଇଯିବ।
ସେମିତି ରହ।
ଆପଣ
କିଛି ନାହିଁ, ସେ କାଟିବନି କାହିଁ ଦଉଛୁ ଫାଲତୁ ଭଳିଆ? ସଇଲା, ହେଇଗଲା, ହେଇଗଲା।
କଣ ହେଲା? ହେଲା, ଚାଁ କିନା ଟିକେ ଲାଗିଲା, ଆଉ କଣ?
କିଛି ନାହିଁ, ସେ କାଟିବନି କାହିଁ ଦଉଛୁ ଫାଲତୁ ଭଳିଆ? ସଇଲା।
କିଛି ହବନି। ଆରେ, ତମେ କଣ କାଟୁଛି? କିଛି କାଟିବନି।
ହେଇଗଲା।
କଣ ହେଲା? ଚାଁ କିନା ଟିକେ ଲାଗିଲା, ଆଉ କଣ?
କିଛି ହବନି। ଆରେ, ତମେ କଣ କାଟୁଛି? କିଛି କାଟିବନି।
ଓଟା କୋଉଟା ନା?
ବଙ୍କା ହେଇଗଲା।
ଏଟା ଟିକେ ଚାପିଦବ ତମ।
ଗଳି ପଡୁଛି ତାହେଲେ, ଗଳି ପଡିଲା।
ଗଳି ପଇଲା।
ହୁଁ।
ହେଲା ହେଲା।
ଗଳି ପଡୁଛି ତାହେଲେ, ଗଳି ପଡିଲା।
ଗଳି ପଇଲା।
ଗୋଟେ ଧଳାର ଯୋଉ ରବର ଟାଇପର ଗୋଟେ ଆସେନି ତା ଆଗରୁ ନାଇଁ?
ନାଇଁ, ଟିକେ ଧରିଥାଅ, କାନଟା ଟିକେ ଖାଲି ଧରିଥାଅ, ଟେକି ଟିକେ ଧରିଥାଅ, ଟିକେ ଧରିଥାଅ, ଚାପିଦେବା ତାକୁ ଇଏରେ।
ଏଇଭଳିଆ ଭାବରେ ପଢ଼ି ଦିଅନ୍ତୁ, ବହୁତ ଇଜି ହେଇଯାଉଛି।
ମିଛ ହାତ ମାରୁନି। ଲଗ ଲାଗିଯିବା କଥା, କାଇଁ ଲାଗୁନି?
ତ ତାର ଲେଫ୍ଟ ସାଇଡ଼୍ ହେଲା ପରେ ରାଇଟ୍ ସାଇଡ଼୍ କାନଟା ପଡ଼ିଯାଉଛି।